କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ ଅଧୀନସ୍ଥ ବ୍ରାହ୍ମଣଝୋଲଠାରେ ଆପଣ ଦେଖୁଛନ୍ତି ଏହି ଶୀତଳ ଭଣ୍ଡାରଟି। ଏହା ଦୀର୍ଘ 4 ଦଶନ୍ଧି ହେବ ନିର୍ମାଣ ହୋଇସାରିଛି ଏବଂ 2 ବର୍ଷ ଚାଲିବା ପରଠାରୁ ଅବହେଳିତ ମଧ୍ୟ ହୋଇପଡ଼ିଛି। ଏଠି 1982 ମସିହା ଠାରୁ କାର୍ଯ୍ୟରତ ସୁରକ୍ଷାକର୍ମୀ ଶ୍ରୀଯୁକ୍ତ ବାଉରିବନ୍ଧୁ ତରାଇ ଆମ ସାଙ୍ଗେ ଭେଟ ହୋଇଥିଲେ। ଆମେ ତାଙ୍କ ସାଙ୍ଗରେ ଦେଖା କରିଥିଲୁ। ଆସନ୍ତୁ ତାଙ୍କ ସାଙ୍ଗେ ଦୁଇ ପଦ କଥା ହେବା। ଏଇଟା କେବେଠାରୁ ଆରମ୍ଭ ହେଇଛି?
56 କି 57।
1956 କିମ୍ବା 57 ମସିହାରୁ ଏଟା ନିର୍ମାଣ ଆରମ୍ଭ କରାଯାଇଥିଲା। ଆପଣ 1982 ମସିହାରୁ କାର୍ଯ୍ୟରତ।
ତ କମ୍ପ୍ଲିଟ୍ ହେଇନଥିଲା।
ଆଜ୍ଞା, ଏଇଟା କମ୍ପ୍ଲିଟ୍ ହେଲା ପରେ ଚାଲିଛି କେତେ ବର୍ଷ?
ବର୍ଷ।
ମାତ୍ର ଗୋଟେ ବର୍ଷ ଏଇଟା ଚାଲିଥିଲା। ତେଣୁ ଗୋଟେ ବର୍ଷ ପରଠାରୁ ବନ୍ଦ ହେଲା କ'ଣ ପାଇଁ?
ବନ୍ଦ ହେଲା କ'ଣ, ସେ ଯୋଉ କାଠ କାମ କରିଦେଇକି କଣ୍ଟ୍ରାକ୍ଟର ଗଲା, ଥଣ୍ଡା କରିଦେଇକିରି ଘର ଟିକେ ବନ୍ଦ କରି ଚାଲିଗଲା।
ଥଣ୍ଡା କରିଦେଇ ଘରଟାକୁ ବନ୍ଦ କରି ପଳେଇଲା।
ସିଏ ଯେବେ ଚାଲି ହୋଇଥାନ୍ତା, ତାହେଲେ କାଠ ତକ ଭଲ ରହିଥାନ୍ତା। ସେ କାଠ ତକ ଧୂଆଁ ହେଇଗଲା।
ତ କାଠ ତକ ଯେତେବେଳେ ନଷ୍ଟ ହେଇଗଲା, ତ ଏଠି ଦୋଷ କାହାର? ଏଠି ସାଧାରଣ ଜନତାଙ୍କର ନା କୃଷକଙ୍କର ନା ମଉସାଙ୍କର ନା ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଆମ ରାଜସ୍ୱ ବିଭାଗରୁ, ଯେଉଁଟା ଗରିବ ଓଡ଼ିଆଙ୍କର ଅର୍ଜିତ ଧନ, ସେ ପ୍ରଶାସନର, ବିଭାଗୀୟ ପ୍ରଶାସନର। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରଶାସନ ଏଠି ଏଭଳି ଏକ ଉନ୍ମତ୍ତ କାଣ୍ଡ କରିପାରୁଛି, ଆମର ବାରମ୍ବାର ଏଠୁ ନିର୍ବାଚିତ ହେଇକି ଯାଉଛନ୍ତି ଆମ ଅଞ୍ଚଳ ପାଇଁ ସ୍ୱର ଉଠାଇବା ପାଇଁ, ବିଧାନସଭାକୁ ବା ଲୋକସଭାକୁ ସ୍ୱର ଉଠାଇବା ପାଇଁ, ଏ ଶୀତଳ ଭଣ୍ଡାର ପାଇଁ କ'ଣ ପାଇଁ ଏଠି କିଛି କେବେ ହେଲେ ସ୍ୱର ଉଠାଇ ନାହାନ୍ତି ବା ଆମ ଅଞ୍ଚଳ ପାଇଁ କିଛି କରିବା ପାଇଁ ଚେଷ୍ଟା କରିନାହାନ୍ତି? ତେଣୁ ବନ୍ଧୁଗଣ, କହିବାର ଅର୍ଥ ହେଉଛି ଯେ ଆଗାମୀ ଦିନରେ ଏଇ ଯେଉଁ ନିର୍ବାଚନ ଆସୁଛି, ପ୍ରତିଟି ପ୍ରାର୍ଥୀକୁ, ନିର୍ବାଚିତ ପ୍ରାର୍ଥୀ ହୁଅନ୍ତୁ ବା ନିର୍ବାଚନ ଲଢ଼ିବା ପାଇଁ ଯେଉଁ ନୂଆ ପ୍ରାର୍ଥୀ ଆସୁଛନ୍ତି ସେମାନଙ୍କୁ ହୁଅନ୍ତୁ, ଆପଣମାନଙ୍କର ଆମମାନଙ୍କର ପ୍ରଶ୍ନ କରିବାର ସମୟ ଆସିଛି ଏ ଶୀତଳ ଭଣ୍ଡାର ବିଷୟରେ ଦୁଇ ପଦ କହିବା ପାଇଁ ଏବଂ ନିର୍ବାଚନ ପରେ ମଧ୍ୟ ପ୍ରଶାସନ କ୍ଷେତ୍ରରେ ଏ କଥାଟା କେମିତି ଆଗକୁ ଯିବ ସେ ଉପରେ ପଦକ୍ଷେପ, ଉପଯୁକ୍ତ ପଦକ୍ଷେପ ନେବା ପାଇଁ। ଏହି ଶୀତଳ ଭଣ୍ଡାର ବିଷୟରେ ଆପଣ ତା ଇତିହାସ ଶୁଣିଲେ। ଯଦି ଆଜି 2 ଦଶନ୍ଧି ହେବ ଏକ ଅଯୋଗ୍ୟ ସରକାର ଚାଲିଛି ରାଜ୍ୟରେ, ସେ ବିଷୟରେ ଯଦି ଦୁଇ ପଦ ନ କହିବି, ତାହେଲେ ହୁଏତ ଏ ସମାଜ ପ୍ରତି ମୁଁ ଅନ୍ୟାୟ କରୁଛି ବୋଲି ଭାବିନେବି। ବନ୍ଧୁଗଣ, ଦେଖନ୍ତୁ ଏହାର ଅବସ୍ଥା। ସେଠି ଏ ଯେଉଁ ଲୁହାର ସ୍ପ୍ରିଙ୍ଗ, ଏ ଉପରେ କେଡ଼େ କେଡ଼େ ଗଛ ହେଇଛି। ଏଠି ଓସ୍ତ ଗଛ, ବରଗଛ ମାଡ଼ି ଯାଇଛି। ଏ କଥା 2 ଦଶନ୍ଧି ହେବ ଚାରି ଚାରିଥର ଏଠାରୁ ନିର୍ବାଚିତ ହେଇକି ଯାଇଥିବା ବିଜୁ ଜନତା ଦଳର ବିଧାୟକ କିମ୍ବା ସାଂସଦ କିମ୍ବା ସ୍ଥାନୀୟ ବିଜୁ ଜନତା ଦଳର ପ୍ରତିନିଧିମାନଙ୍କୁ ସେମାନଙ୍କ ଦୃଷ୍ଟିଗୋଚର ହେଇପାରୁନି ନା ସବୁ ଦେଖି ଅନ୍ଧ ହେଇଛନ୍ତି? ସେମାନେ ନିଜ ଠିକା କାମରେ ବ୍ୟସ୍ତ ରହିଛନ୍ତି ନା ଏ ଅଞ୍ଚଳ ପାଇଁ କିଛି କାମ କରିବାକୁ ଚେଷ୍ଟା କରୁଛନ୍ତି? ଏବେ ସମୟ ଆସିଯାଇଛି ବନ୍ଧୁଗଣ, ଏ ଭ୍ରଷ୍ଟ ସରକାର ବଦଳିବା ଦରକାର। ଏ ଭ୍ରଷ୍ଟ ସରକାରକୁ ଉଖାଡ଼ିକି ଫୋପାଡ଼ିବାର ସମୟ ଆସିଯାଇଛି। ଆଜି ସେମାନଙ୍କୁ ପ୍ରଶ୍ନ କରିବାର ସମୟ ଆସିଯାଇଛି। ଏଇଟା ହେଇନି ମାନେ ଆପଣଙ୍କୁ ନିର୍ବାଚନରେ ପ୍ରତ୍ୟାଖ୍ୟାନ କରାଯାଉଛି ଏବଂ ଏକ ନୂତନ ସରକାର ଗଠନ କରାଯାଉଛି।